ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିନଥିବେ ଯେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମା ମଧ୍ୟ ଜଣେ ସଫଳ ଅଭିନେତ୍ରୀ। ଏକଥା ମୁଁ ବି ଜାଣିନଥିଲି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ଜାଣିଲି। ଆଉ ଏଇ ଭିଡ଼ିଓରେ ମୁଁ ବର୍ଷା ପ୍ରିୟଦର୍ଶିନୀ ଆଉ ତାଙ୍କ ମା କେଉଁ ଗୋଟେ ଗୀତରେ ଅଭିନୟ କରିଛନ୍ତି ସେଇ ବିଷୟରେ କହିବି। ମାନେ ଗୀତ ତ ସମାନ, କିନ୍ତୁ ସିନେମା ଅଲଗା ଅଲଗା ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କ ମା ଅଲଗା ସିନେମାରେ ଅଭିନୟ କରିଛନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଅଲଗା ସିନେମାରେ ଅଭିନୟ କରିଛନ୍ତି। ଆଉ ତା ପୂର୍ବରୁ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କ ମାଆଙ୍କ ବିଷୟରେ କିଛି କଥା କହିବି। ଏ ଭିଡ଼ିଓ ଲେନ୍ଥକୁ ମୁଁ 2 ମିନିଟ୍ ପାଖାପାଖି କରିବା ପାଇଁ ଚାହୁଁଛି। ବର୍ଷା ପ୍ରିୟଦର୍ଶିନୀଙ୍କ ମାଆଙ୍କ ନାଁ ହେଉଛି ଦୀପା ସାହୁ। ସେ ବିବାହ ପରେ ସିନେମା ଦୁନିଆରେ ପ୍ରବେଶ କରିଥିଲେ ଆଉ 17ଟି ଚଳଚ୍ଚିତ୍ରରେ ସୁନ୍ଦର ଭାବେ ଅଭିନୟ କରି ଆଗଧାଡ଼ିର ଅଭିନେତ୍ରୀ ଭାବେ ବେଶ ସୁନାମ ଅର୍ଜନ କରିଥିଲେ। ଆଉ ସେତେବେଳର ସବୁଠୁ ଅଧିକ ବ୍ୟୟବହୁଳ ସିନେମା ମଥୁରା ବିଜୟ ସିନେମାରେ ସେ ଦେବକୀ ଚରିତ୍ରରେ ଅଭିନୟ କରିଥିଲେ। ଆଉ ତପସ୍ୟା ଚଳଚ୍ଚିତ୍ରରେ ତାଙ୍କର ସୁନ୍ଦର ଅଭିନୟ ପାଇଁ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ଆଉ ତାଙ୍କ ଅଭିନୀତ ଏକ ସୁପରହିଟ୍ ସିନେମା ଫୁଲଚନ୍ଦନ ସିନେମାର ଗୋଟେ ଗୀତ ଥିଲା ନାହିଁ ମୋ ପାଦେ ଆଜି ନୂପୁର। ସେଇ ଗୀତଟାକୁ ଗାଇଥିଲେ ବଲିଉଡ଼ ସିଙ୍ଗର ଅଲକା ୟାଗ୍ନିକ। ଆଉ ଏଇ ଗୀତଟାକୁ ସେତେବେଳେ ସାରା ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଥିଲେ।
ମୁଁ ପିନ୍ଧିଲି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି।
ଆଉ ପରେ ଅଭିନେତ୍ରୀ ଦୀପା ସାହୁଙ୍କ ଝିଅ ମାନେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏଇ ଗୀତର ରିମେକ୍ରେ ଅଭିନୟ କରିଥିଲେ। ସେଇ ସିନେମାର ନାଁ ହେଉଛି ରୋମିଓ ଜୁଲିୟଟ୍। ଆଉ ଏଇ ରିମେକ୍ ଗୀତକୁ ଗାଇଥିଲେ ଅନନ୍ୟା ଶ୍ରୀତମ ନନ୍ଦ।
ମୁଁ ପିନ୍ଧିଲି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ସମୟ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବାଏ।